ଆଜି ମୁଁ ଏମିତି ଏକ ଇଜି ରେସିପି ଆପଣମାନଙ୍କ ସାଥେ ସେୟାର କରିବି, ମୋତେ ଯାହା ଲାଗୁଛି ଦେଖିଲା ପରେ ପସନ୍ଦ ନ କରିବାର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ଦରକାର ଭେଣ୍ଡି, ଯାହାକୁ ଧୋଇ ସାରିଲା ପରେ କାଟିଦେବା ଟିକି ଟିକି। ତାପରେ ଦହିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ପକାଇ ଗୋଳେଇ ଦେବା। ଚୁଲିରେ ରୋଷେଇ କରିବା ମାନେ ନିହାତି ଜରୁରୀ ଚୁଲି ଲଗେଇବାଟା। ବାସ୍, ଚୁଲି ତ ଏଥର ଲାଗିଗଲା, ଖାଲି ବାକି ରହିଲା ବଟର ପକାଇବା। ଏବେ ସେ ବି ମେଲ୍ଟ ହେଇଗଲାଣି। ଚାଲନ୍ତୁ ଚଞ୍ଚଳ ଭେଣ୍ଡିରେ ଟିକେ ଲୁଣ ପକାଇ ଭାଜିଦେବା, କାରଣ ଗରମ ବହୁତ ହେଲାଣି। ତାପରେ ଟିକେ ବଟର ପକାଇ ଜିରା, ଭୃସଙ୍ଗ ପତ୍ର ଦବା ଫୁଟେଇ, କଟା ପିଆଜ ପକାଇ ଭାଜିବା। ଟିକେ ହଳଦୀ ଲୁଣ ସହିତ ପକାଇବା ଅଦା ରସୁଣ ଛେଚା। ପିଆଜ ଜାରି ହେବା ଯାଏଁ ଭଜାଭଜି କରିବା। ଥଣ୍ଡା କରିକି ଗୋଳେଇକି ରଖିଥିବା ଦହିକୁ ପକାଇବା। ଭାଜିକି ରଖିଥିବା ଭେଣ୍ଡିକୁ ପକାଇ ଡାଲଚିନି ଗୁଣ୍ଡ ପକାଇଦେବା ଗୋଳେଇ ଗାଳେଇ। ଏବେ ଆପଣମାନେ ଏଇ ମଜେଦାର ଦହି ଭେଣ୍ଡିକୁ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ଚାହିଁବେ ତାହା ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।